କାନ୍ଦୁରା ମୁହଁ କାହିଁ କରୁଛ? ଆଗରେ ବସିକି କାନ୍ଦ।
ସାଇଡ୍ କରିକି ଦବ।
ମାଙ୍କ ମାଳ ନୁହଁ ତ? ତଣ୍ଟି ବସିଗଲାଣି ଆମ ପିଲାଙ୍କର। ଡେଲି ପିଇନିଟା କହିକି ଆଉ କହିପାରୁନି।
ସମସ୍ତେ କିଛି ନାହିଁ।
ଉମାକାନ୍ତ ଭାଇ, ଦେଲ ଭୋଗ ଟିକେ।
ଦୋକାନ ନେଇଯା ସିଆଡ଼େ।
ଭିଡ଼ ଭିଡ଼।
ସାଇଡ୍ ହେଇଯା ଭାଇ, ଟିକେ ସାଇଡ୍ ହେଇଯା।
ଭାଇ, ଏଥର ଟିକେ ଅଧେ ଅଧେ।
ପରିଚୟଟା ଦିଅନ୍ତୁ।
ପରିଚୟଟା ବୁଦ୍ଧିଆ ମହାପାତ୍ର, ପୁରୀ ଜିଲ୍ଲା।
କ'ଣ ଅଛନ୍ତି ଆପଣ?
ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ଡ୍ରାଇଭର ସଂଘ ଆପଣଙ୍କର ଯେଉଁ ହେଇଥିଲା ଆଜି ପ୍ରୋଗ୍ରାମ, କ'ଣ?
ନିହାତି ରୂପେ ତ ସର୍ବପ୍ରଥମେ ଧନ୍ୟବାଦ ଦେବୁ ସରକାରଙ୍କୁ କି ବହୁ ଦିନର କଷ୍ଟ ଆଜି ଆମର ସିଦ୍ଧି ହେଇଛି, ଡ୍ରାଇଭର ଭାଇମାନଙ୍କର ଦୁଃଖ ଆଜି ସିଦ୍ଧି ହେଇଛି। ଆଉ ସମସ୍ତ ସାହାଯ୍ୟ ସହଯୋଗ ଭାଇମାନଙ୍କ ମାଧ୍ୟମରେ ରହିବାରେ ଆଜି ଆମର ଏ ସିଦ୍ଧିଟା ହେଇଛି। ଏଇଟାକୁ ସର୍ବପ୍ରଥମେ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକଟି ସଦସ୍ୟଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ସରକାରଙ୍କୁ ବି ଧନ୍ୟବାଦ ଦେବି।
ଆପଣ ଯେଉଁ ଏଇ ଯେଉଁ ଦାବି ସବୁ ରହିଥିଲା, ବିଭିନ୍ନ ପ୍ରକାର ଦାବି, କ'ଣ କହିବେ? ସବୁ ସେଇଟା ଉଠିଗଲା ନା କ'ଣ?
ଆଜ୍ଞା, ଉଠିଗଲା ନାହିଁ, ସେଟା ସବୁକିଛି ଲାଗୁ ହେବ। ଯେଉଁଟାକି ସର୍ବପ୍ରଥମେ ମାନ୍ୟବର ସରକାର ଇନ୍ସୁରାନ୍ସଟା ଲାଗୁ କରିଛନ୍ତି ଏବଂ ଗୋଟେ କଲ୍ୟାଣ ବୋର୍ଡ଼ ଯୋଜନା ଆମର କରିଛନ୍ତି। ବୋର୍ଡ଼ ମାଧ୍ୟମରେ ସବୁକିଛି କାର୍ଯ୍ୟ ହେବ ବୋଲି ଆମକୁ କଥା ପ୍ରତିଶ୍ରୁତି ଦେଇଛନ୍ତି। ଯାହା କିଛି ସମସ୍ୟା ଅଛି, ବୋର୍ଡ଼ ମାଧ୍ୟମରେ ବି ହେବ ବୋଲି କଥା ଦେଇଛନ୍ତି। ଚେକ୍ ବିଷୟରେ ଆଜ୍ଞା, ଏଇଟା ଯେହେତୁ ଆମର ଗୋଟେ ପ୍ରଥମ କରିକି ହେଲା, ସେଥିପାଇଁ ଆମେ ଚେକ୍ ମାଧ୍ୟମରେ ସରକାରଙ୍କଠୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଲୁ, ଯେଉଁଟାକି ସାରା ଡ୍ରାଇଭର ସମାଜ ଜାଣିବ କି ଆଜି ତାଙ୍କ ପାଇଁ କିଛି କାର୍ଯ୍ୟ ହୋଇପାରିଲା। ତେଣୁକରି ଆମେମାନେ ଜାଣିଲେ ତ ହେବ ନାହିଁ, ସମସ୍ତ ଜନସାଧାରଣ ଜାଣିବା ଦରକାର କି ଡ୍ରାଇଭରମାନଙ୍କର ଯେଉଁ କଷ୍ଟଟି ଥିଲା, ଯେଉଁ ପରିଶ୍ରମଟି ଥିଲା, ତାହା ଆଜି ସକ୍ସେସ୍ ହେଇଛି ଏବଂ ସମସ୍ତ ଡ୍ରାଇଭର ସମାଜ ଜାଣିବେ ଯେ ନାଇଁ, ଆମମାନଙ୍କର କଷ୍ଟଟି ଆଜି ବି ସକ୍ସେସ୍ ହେଇଛି। କ୍ଷତିପୂରଣ ଥିଲା ଆଜ୍ଞା, ଯଦି ଜଣେ ଡ୍ରାଇଭର ଆକ୍ସିଡେଣ୍ଟ ଉପରେ ଡେଥ୍ କରୁଛି, 4 ଲକ୍ଷ ଟଙ୍କାର କ୍ଷତିପୂରଣ ସରକାର ମାନି ନେଇଥିଲେ, ଯେଉଁଟାକି ଆମର 20 ଲକ୍ଷ ଥିଲା। ଏବଂ ନର୍ମାଲ ଡେଥ୍ ଗଲେ 10 ଲକ୍ଷ ଥିଲା, ସେଇଟା 2 ଲକ୍ଷରେ ଅଛି। ଏବଂ କୌଣସି ଅଙ୍ଗ ହରେଇ ବସିଲେ କୌଣସି ଡ୍ରାଇଭର କିମ୍ବା ମେଡ଼ିକାଲ ଉପରେ ଟ୍ରିଟମେଣ୍ଟ ହେଉଥିବା ଉପରେ ସମ୍ପୂର୍ଣ୍ଣ ରୂପେ ସରକାର ସେତକ ବହନ କରିବେ।
ଇନ୍ସୁରାନ୍ସ ବି ସବୁ
ଫୁଲଫିଲ୍ ହେଇଛି ଆଜ୍ଞା।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି।
କ'ଣ କ'ଣ ସବୁ ଦାବି ରହିଲା ସବୁ?
ଦାବି ତ ଆଜ୍ଞା 10ଟା ଦାବି ଦେଇଥିଲୁ। ଓଡ଼ିଶା ସରକାର 10ଟାରୁ ଗୋଟେ ଦାବିକୁ ପୂରଣ କରିବା ଲାଗି ଘୋଷଣା ମଧ୍ୟ କରିଥିଲେ, ତାହା କାର୍ଯ୍ୟକାରୀ ନାହିଁ ହେଇଥିଲା। ସେଥିର୍ଲାଗି ଆମେ 2 ଦିନ ତଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିଥିଲେ ଯେ ଆମେ ଆପଣଙ୍କର ଦାବି ପୂରଣ କରିଛୁ ବୋଲିକି। ଆଉ ଆଜି ଯେନ୍ଟା ଡ୍ରାଇଭର ଭାଇମାନେ ଆମର ଦେହାନ୍ତ ହୋଇଥିଲେ, ତାଙ୍କର ପରିବାରକୁ ଆଜି ପୁରା ମନ୍ତ୍ରୀ ନିଜର ହାତରେ ଚେକ୍ ଦେଇଛନ୍ ସମସ୍ତଙ୍କ ସାମ୍ନାରେ। ତେଣୁକରି ନିହାତି ଭାବରେ ଧନ୍ୟବାଦ ଦେମୁ ଓଡ଼ିଶା ସରକାରଙ୍କୁ, ବହୁତ ଦିନ ପରେ ହେଲେ ମଧ୍ୟ ଡ୍ରାଇଭରଙ୍କର ଦୁଃଖ ଆଜି ଶୁଣିଛନ୍ତି।
କ'ଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ କ'ଣ?
ହଁ, ଆମେ ଏକାଥରେ ମାନେ ଦୁଇ ଜଣଙ୍କ ପାଖରେ ଲାଗୁଥିଲୁ, ହାଡ଼େ କେନ୍ଦ୍ର ସରକାରଙ୍କ ସହିତ କଳା ଆଇନ ପାଇଁ, ଆଉ ଏପଟେ ଓଡ଼ିଶା ସରକାରଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ତା ପାଇଁ। ତେଣୁକରି ଆଜି ଓଡ଼ିଶାର କଥାଟା ସମାପ୍ତ ହୋଇଯାଇଛି। ଓଡ଼ିଶାରେ ଆହୁରି ଦାବି ଅଛି, ସେଟା ତ ଆମର ବୋର୍ଡ଼ ଫୋର୍ଡ଼ ଯେହେତୁ ହେଇଯାଇଛି, ବିଧି ବ୍ୟବସ୍ଥା ଭିତରେ ଆମେ ସେଟାକୁ ଆଲୋଚନା କରିକି ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି କରିବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ କଳା କାନୁନ ରହିଲା, ତାକୁ ତ ସ୍ଥଗିତ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯେବେ ଯଦି କଳା କାନୁନ ପୁଣି ଥରେ ଲାଗୁ ହେଲା, ନିଶ୍ଚିନ୍ତ ଭାବରେ ଭାରତର ସମସ୍ତ ଡ୍ରାଇଭର ଭାଇମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଆନ୍ଦୋଳନ କରିବେ।